ଇରାନ ସରକାର ମହିଳାମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ କୁହାଯାଉଛି, ଇରାନରେ ବର୍ତ୍ତମାନ ମହିଳାଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଇରାନ ମହିଳାମାନଙ୍କୁ ଆଇନଗତ ଭାବରେ ମୋଟର ସାଇକେଲ ଚଲାଇବାକୁ ଅନୁମତି ଦିଆଯାଇଛି। ପ୍ରକୃତରେ ଇରାନ ଆଇନ ଅନୁଯାୟୀ ମହିଳାମାନଙ୍କୁ ମୋଟର ସାଇକେଲ କିମ୍ବା ସ୍କୁଟର ଚଲାଇବା ପାଇଁ ସ୍ପଷ୍ଟ ଭାବରେ ନିଷେଧ କରାଯାଇନଥିଲା। ତଥାପି ପ୍ରଶାସନ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିନଥିଲା। ନୂତନ ନିୟମ ଅନୁଯାୟୀ ମହିଳାମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଇରାନ ସମାଚାର ଏଜେନ୍ସି ଇଲାନା ଅନୁଯାୟୀ, ଉପରାଷ୍ଟ୍ରପତି ମହମ୍ମଦ ରେଜା ଆରିଫ ମଙ୍ଗଳବାର ଟ୍ରାଫିକ୍ କୋଡ୍ ସ୍ପଷ୍ଟ କରିବା ପାଇଁ ଏକ ପ୍ରସ୍ତାବରେ ସ୍ୱାକ୍ଷର କରିଛନ୍ତି, ଯାହାକୁ ଜାନୁଆରୀ ଶେଷ ଭାଗରେ ଇରାନ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରାଯାଇଥିଲା। ଏହା ଦୁଇଚକିଆ ଯାନବାହନ ସମ୍ପର୍କରେ ବର୍ଷ ବର୍ଷ ଧରି ଆଇନଗତ ଅସ୍ପଷ୍ଟତାକୁ ଦୂର କରେ। ଏପର୍ଯ୍ୟନ୍ତ ଯଦି ଜଣେ ମହିଳା ଇରାନରେ ସଡ଼କ ଦୁର୍ଘଟଣାରେ ଆହତ ହେଉଥିଲେ, ତେବେ ତାଙ୍କୁ ତୁରନ୍ତ ଦୋଷୀ ବୋଲି ବିବେଚନା କରାଯାଉଥିଲା, କାରଣ ତାଙ୍କ ପାଖରେ ଲାଇସେନ୍ସ ନଥିଲା। ବର୍ତ୍ତମାନ ସରକାରଙ୍କ ନୂଆ ନିଷ୍ପତ୍ତି ଏହି ସମସ୍ୟାର ସମାଧାନ କରିବ ବୋଲି ଆଶା କରାଯାଉଛି। ଇଲାନାଙ୍କ ଅନୁଯାୟୀ, ପ୍ରସ୍ତାବ ଟ୍ରାଫିକ୍ ପୋଲିସକୁ ମହିଳା ବ୍ୟବହାରିକ ତାଲିମ ପ୍ରଦାନ କରିବା, ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷା କରିବା ଏବଂ ମହିଳାମାନଙ୍କୁ ମୋଟରସାଇକେଲ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବା ବାଧ୍ୟତାମୂଳକ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।